ବର୍ଷ ପରେ ଦିଲ୍ଲୀ ଛାଡ଼ିଛନ୍ତି କୁସ୍ତିଯୋଦ୍ଧା। ଏପରି ସମୟରେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିଛନ୍ତି ଜିନ୍ଦର ଖାପ ଏବଂ କୃଷକ ପଞ୍ଚାୟତ। ରବିବାର କୁସ୍ତିଯୋଦ୍ଧାଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଦେଶବାସୀ ନିନ୍ଦା କରିଛନ୍ତି। ଗୋଟିଏ ପାଖରେ ନୂଆ ସଂସଦ ଭବନରେ ସ୍ଥାନିତ ହୋଇଥିଲା ରାଜଦଣ୍ଡ, ଯାହା ନ୍ୟାୟ ଓ ଧର୍ମର ପ୍ରତୀକ। ଠିକ୍ ସେହି ସମୟରେ ରାଜଧାନୀ ରାଜରାସ୍ତାରେ ମେଡାଲ ଜିତିଥିବା ମହିଳା କୁସ୍ତିଯୋଦ୍ଧାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଥିଲା ଦିଲ୍ଲୀ ପୋଲିସ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଦିଲ୍ଲୀକୁ କ୍ଷୀର, ପନିପରିବା, ଫଳ ସହିତ ଅନ୍ୟ ସାମଗ୍ରୀ ଯୋଗାଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଖାପ ଏବଂ କୃଷକ ପଞ୍ଚାୟତ। ଏହା ସହ କୃଷକ ଆନ୍ଦୋଳନ ପରି ସମାନ ଦୃଶ୍ୟ ପୁଣି ଦେଖିବାକୁ ମିଳିବ ବୋଲି ଚେତାବନୀ ଦେଇଛି କୃଷକ ପଞ୍ଚାୟତ। ଏହି ସମୟରେ ସେଲିବ୍ରିଟି ଏବଂ କ୍ରିକେଟର ମଧ୍ୟ କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଛନ୍ତି। ଆଥଲେଟଙ୍କ ସ୍ଥିତି ଦେଖି ବହୁତ ଦୁଃଖ ଲାଗୁଛି ବୋଲି ପୂର୍ବତନ କ୍ରିକେଟର ଇରଫାନ ପଠାନ କହିଛନ୍ତି। ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ କହିଛନ୍ତି, କୁସ୍ତି ଯୋଦ୍ଧାଙ୍କୁ ବିଚାର ବିମର୍ଶ ନ କରି ଟାଣି ନେବାର ମାନେ କ'ଣ? ଏପରି ବ୍ୟବହାର କାହା ସହ କରାଯାଏ ନାହିଁ। ଉଚିତ ମାର୍ଗରେ ସ୍ଥିତିର ଆକଳନ କରିବା ଦରକାର। ଅନ୍ୟପକ୍ଷରେ ଆଉ ଯନ୍ତର ମନ୍ତରରେ ଧାରଣାରେ ବସିପାରିବେ ନାହିଁ କୁସ୍ତି ଯୋଦ୍ଧା ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଏହାକୁ ନେଇ କୁସ୍ତି ଯୋଦ୍ଧା କ୍ଷୋଭ ପ୍ରକାଶ କରିଛନ୍ତି। ଏହାପରେ ପ୍ରଦର୍ଶନକାରୀ କୁସ୍ତି ଯୋଦ୍ଧା ହରିଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପବିତ୍ର ଗଙ୍ଗା ନଦୀରେ ନିଜର ମେଡାଲ ଭସାଇ ଦେବେ ବୋଲି କ୍ଷୋଭର ସହିତ କହିଛନ୍ତି କୁସ୍ତିଯୋଦ୍ଧା। ଦିଲ୍ଲୀ ପୋଲିସ କୁସ୍ତିଯୋଦ୍ଧାଙ୍କ ସମେତ 109 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।